ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା ଅବପାତ। ଉତ୍ତର ତାମିଲନାଡୁ ଉପରେ ଘନୀଭୂତ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା। ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। ପୁରୀରେ ସମସ୍ତ ସ୍କୁଲ ଛୁଟି। ଅନିଶ୍ଚିତତାରେ ନୌସେନା ଦିବସ ସମାରୋହ ପାଇଁ ଫୁଲ୍ ଡ୍ରେସ୍ ରିହର୍ସାଲ। ରାଜ୍ୟରେ ଶୀଘ୍ର କମିବ ଆଳୁ ଦର। ଉତ୍ତରପ୍ରଦେଶରୁ ଆସିଲା ଆଳୁ ଟ୍ରକ୍। ପର୍ଯ୍ୟାୟକ୍ରମେ 300 ଟ୍ରକ୍ ଆସିବ। ୟୁପି ଆଳୁ ଆସିବା ପରେ ଦର କମିବା ନେଇ ମନ୍ତ୍ରୀଙ୍କ ସୂଚନା। ଖୁଚୁରା ବଜାର ଉପରେ ପଡ଼ିଛି ଆଳୁ ଦରର ପ୍ରଭାବ। 35 ଟଙ୍କାରେ ବିକ୍ରି ହେଉଥିବା ଆଳୁ 50ରେ ପହଞ୍ଚିଛି। ବଡ଼ମ୍ବା ବିଜେଡିରେ ବଡ଼ ବିଦ୍ରୋହ। ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ରଙ୍କୁ ଲାଗିଲା ଶକ୍ତ ଝଟକା। ଇସ୍ତଫା ଦେଲେ ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି। ବିଜେପିରେ ହେବେ ସାମିଲ। ବ୍ରହ୍ମପୁର ଏମକେସି ମେଡିକାଲ କଲେଜରେ ପୁଣି ରାଗିଂ ଅଭିଯୋଗ। ସିନିୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଜୁନିୟର ଛାତ୍ରଛାତ୍ରୀଙ୍କୁ ରାଗିଂ କରାଯାଇଥିବା ଅଭିଯୋଗ। ରାତି 10:30 ପରେ ଜୁନିୟର ଛାତ୍ରଛାତ୍ରୀଙ୍କୁ ହଷ୍ଟେଲରେ ଆସି ସିନିୟରଙ୍କ ହୋମୱାର୍କ କରିବାକୁ କରାଯାଉଛି ବାଧ୍ୟ। ଏପଟେ ଆସନ୍ତାକାଲି ବସିବ ଆଣ୍ଟି ରାଗିଂ କମିଟିର ବୈଠକ। ଜନସଂଖ୍ୟା ନୀତି ନେଇ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ବଡ଼ ବୟାନ। କହିଲେ, ଜନସଂଖ୍ୟା ବୃଦ୍ଧି ହାର 2.1 ତଳକୁ ଖସିଗଲେ ସମାଜ ଧ୍ୱଂସ ଆଡ଼କୁ ନେଇଯିବ। ପରିବାରର ଗୁରୁତ୍ୱ ଉପରେ ଆଲୋକପାତ। ଅତି କମ୍ରେ ସମସ୍ତେ 2ରୁ 3ଟି ସନ୍ତାନକୁ ଜନ୍ମ ଦେବା ଆବଶ୍ୟକ।